ସୁନ୍ଦରଗଡ଼ ଜିଲ୍ଲା ଧରୁଆଡି ଥାନା ଅନ୍ତର୍ଗତ ସାଲେପାଲି ଗାଁରେ ମାର୍କେଟ କମ୍ପ୍ଲେକ୍ସରେ ଥିବା ଗ୍ରାହକ ସେବା କେନ୍ଦ୍ରରୁ 80,000 ଟଙ୍କା ଲୁଟ୍। ଏହା ଏକ ଲାଲ ରଙ୍ଗର ଆପାଚି ବାଇକ୍ରେ ତିନି ଜଣ ଆସିଥିଲେ। ତିନି ଜଣ ହେଲମେଟ୍ ପିନ୍ଧିଥିଲେ ଓ ପିସ୍ତଲ ଧରିଥିବା କହିବା ସହ ଦୁଇ ଜଣ ଗ୍ରାହକ ସେବା କେନ୍ଦ୍ର ବାହାରେ ଥିବା ବେଳେ ଜଣେ ମୋତେ ପିସ୍ତଲ ଦେଖାଇ କାଉଣ୍ଟରରୁ 30,000 ଓ ମୋ ପକେଟରେ ଥିବା 50,000 ଟଙ୍କା ନେଇଯାଇଥିବା କହିଛନ୍ତି ଗ୍ରାହକ ସେବା କେନ୍ଦ୍ରର ମାଲିକ ଅନିଲ ବାଗ। ଗ୍ରାହକ ସେବା କେନ୍ଦ୍ରରେ ହୋ ହଲ୍ଲା ହେବା ଦେଖି ପାଖରେ ଥିବା ସେଲୁନ୍ ଦୋକାନୀ ବାହାରକୁ ବାହାରିବାରୁ ତାକୁ ମଧ୍ୟ ପିସ୍ତଲ ଦେଖାଇଥିଲେ। ଫଳରେ ସେ ଭୟଭୀତ ହୋଇ ଦୋକାନର ସଟର ବନ୍ଦ କରିଦେଇଥିବା କହିଥିଲେ ପାଖରେ ଥିବା ସେଲୁନ୍ ଦୋକାନୀ। ବର୍ତ୍ତମାନ ଘଟଣାସ୍ଥଳରେ ଧରୁଆଡିହି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଦିନ 12:30 ସମୟରେ ବନ୍ଧୁକ ଦେଖାଇ ଲୁଟି ନେବା ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି।
ଘଟଣା କହିଲେ ଏଇଟା 12:40ର ଘଟଣା ଏ। ଆଉ ବାଇକ୍ରେ ଆସିଥିଲେ ତିନିଟା, ସିଧା ବ୍ୟାଙ୍କକେ ଢୁକିଲେ ସେଗୁରା। ଆଉ ଜଣେ ବାହାରେ ଥିଲା, ଏରା ପିସ୍ତଲ ତିନିଟା ଧରିଥିଲେ। ହେଲେ ହୋ ହଲ୍ଲା ହେଲା। ମୁଁ ତ ସେଲୁନ୍ ଦୋକାନ ମୋର ସାଇଡ଼୍ରେ ଅଛି, ବାଲ୍ କାଟୁଥିଲି, ଦେଖିଲି ଯେନ୍ତା ମୋତେ ପିସ୍ତଲ ଦେଖାଲା, ମୁଇଁ ସଟର ଢାପିଦେଲି।
ହଁ ସାର୍, ଏଠି ମୁଁ ସେଣ୍ଟର ଖୋଲିଥିଲି, ଠିକ୍ ଚାଲିଥିଲା। ଏ 12:30 ବେଳକୁ ଭିଡ଼ ଥିଲା ବି। ଆଉ ତିନି ଜଣ ଆସିଥିଲେ ଗୋଟେ ରେଡ଼୍ କଲର୍ ଆପାଚିରେ, ଆଉ ତିନି ଜଣ ଯାକ ପିସ୍ତଲ ଧରିଥିଲେ। ଆଉ ଜଣେ ବାହାରେ ଥିଲା, ଆଉ ଜଣେ ଭିତରକୁ ପଶିକି ମୋତେ ବନ୍ଧୁକ ଦେଖେଇକି କାଉଣ୍ଟରରୁ 30,000 ଖଣ୍ଡେ, ଆମର ପକେଟରେ ଥିଲା 50,000, ଲୁଟ୍ କରିକି ନେଇଗଲେ।
ସୁନ୍ଦରଗଡ଼ରୁ ନୟନ ଶେଖର ଦେବଙ୍କ ସହ ତୁଷାର ନାୟକଙ୍କ ରିପୋର୍ଟ, କାମୟାବ ଟିଭି।